ନମସ୍କାର, ସୋନମୁଡ଼ା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଥା ହେବା ସେକେଣ୍ଡ ମନ୍ଥ ଅଫ୍ ପ୍ରେଗନେନ୍ସି ବା ଗର୍ଭାବସ୍ଥାର ୨ୟ ମାସ ବିଷୟରେ। ଆଜି ଆମେ ଜାଣିବା ପ୍ରେଗନେନ୍ସିର ସେକେଣ୍ଡ ମନ୍ଥ ବେଳକୁ ଶିଶୁର କେତେ କ'ଣ ବିକାଶ ହେଇଥାଏ, ମହିଳାଙ୍କୁ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଏହି ସମୟରେ ସେଇ ପ୍ରେଗନେଣ୍ଟ ମହିଳାଙ୍କୁ କ'ଣ କ'ଣ ସବୁ ଖାଇବା ନିହାତି ଭାବରେ ଖାଇବା ଦରକାର, ଯାହାଫଳରେ ସିଏ ମଧ୍ୟ ସୁସ୍ଥ ରହିପାରିବେ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିପାରିବ ଏବଂ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ମଧ୍ୟ ଆହୁରି ଭଲସେ ହେଇପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିବା। ପ୍ରେଗନେନ୍ସିର ସେକେଣ୍ଡ ମନ୍ଥରେ ଜଣେ ମହିଳାଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଏହିସବୁ ପରିବର୍ତ୍ତନ ସେଇ ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ କାରଣରୁ ହିଁ ହେଇଥାଏ। ଏହି ସମୟରେ ଜଣେ ପ୍ରେଗନେଣ୍ଟ ମହିଳା ସାଧାରଣତଃ ଚିଡ଼ଚିଡ଼ା ସ୍ୱଭାବର ହେଇଯାଆନ୍ତି, ମାନେ ସେ ଛୋଟ ଛୋଟ କଥାରେ ରାଗିଯାଆନ୍ତି ଏବଂ ଛୋଟ ଛୋଟ କଥାରେ ଚିଡ଼ଚିଡ଼ ମଧ୍ୟ ହୋଇଥାନ୍ତି। ପ୍ରେଗନେନ୍ସିର ୨ୟ ମାସ ବେଳକୁ ମର୍ଣ୍ଣିଂ ସିକନେସ୍ ଦେଖାଦେଇଥାଏ। ପ୍ରେଗନେଣ୍ଟ ମହିଳାଙ୍କୁ ଖାଇବାକୁ ବିଶେଷ ଇଚ୍ଛା ହୁଏନି, ତା ସହିତ ତାଙ୍କୁ ବହୁତ ଜଲ୍ଦି ଥକା ମଧ୍ୟ ଲାଗିଥାଏ ଏବଂ ସେ ବହୁତ ଦୁର୍ବଳ ମଧ୍ୟ ଫିଲ୍ କରିଥାନ୍ତି। ପ୍ରେଗନେନ୍ସିର 2 ମାସରେ ଶିଶୁର ଶରୀରରେ ପ୍ରତି ମିନିଟ୍ରେ ପ୍ରାୟ 2 ଲକ୍ଷ ନୂଆ କୋଶିକା ସବୁ ତିଆରି ହେଉଥାଏ। ଏହି କୋଶିକା ସବୁ ଆଉ କିଛି ଦିନ ପରେ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଗର୍ଭରେ ବଢ଼ୁଥିବା ଶିଶୁର ପ୍ରଥମେ ହାର୍ଟ ତିଆରି ହେଇଥାଏ, ତାପରେ ଲିଭର ଏବଂ ମାସ ଶେଷ ହେଲା ବେଳକୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରାୟ ଅଧା ତିଆରି ହେଇସାରିଥାଏ। ଶିଶୁର ଆଖିର ଆକାର ବି ତିଆରି ହେଇଯାଇଥାଏ। ଆପଣଙ୍କ ପ୍ରେଗନେନ୍ସିର 2 ମାସ ବେଳକୁ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ପ୍ରାୟ 14 ଗ୍ରାମ ପର୍ଯ୍ୟନ୍ତ ହେଇଥାଏ ଏବଂ ତାର ଲମ୍ବା 1 ଇଞ୍ଚ ପର୍ଯ୍ୟନ୍ତ ହେଇଥାଏ। ଶିଶୁଟି ଯେତେବେଳେ ଧୀରେ ଧୀରେ ବଡ଼ ହେଇଥାଏ, ସେତେବେଳେ ମହିଳାଙ୍କର ଗର୍ଭାଶୟର ସାଇଜ୍ ବି ଧୀରେ ଧୀରେ ବଢ଼ିଥାଏ ଏବଂ ଏହି ଗର୍ଭାଶୟ ଧୀରେ ଧୀରେ ବଢ଼ିଲା ପରେ ସେଇଟା ମୂତ୍ରାଶୟ ଉପରେ ଚାପ ପକାଇଥାଏ, ଯାହାଫଳରେ ମହିଳାଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ ଏବଂ ସେ ପରିସ୍ରାକୁ ଅଟକେଇ ପାରନ୍ତିନି। ଏମିତି ବି ଦେଖାଦେଇଛି, ବହୁତ ମହିଳାଙ୍କ ପାଖରେ ଏହି ସମୟରେ ବାନ୍ତିର ଲକ୍ଷଣ ଦେଖାଦେଇଥାଏ। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନଙ୍କର ବାନ୍ତି ବିଲକୁଲ ବି ହୁଏନି, ଆଉ ଏମିତି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କୁ ବାନ୍ତି ଲାଗେ କିନ୍ତୁ ବାନ୍ତି ହୁଏନି। ତ ଏମିତି ବହୁତ ଟାଇପ୍ର ଜିନିଷ ହୁଏ ପ୍ରେଗନେନ୍ସି ଟାଇମ୍ରେ। ଏହି ସମୟରେ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଚେଷ୍ଟର ସାଇଜ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ ଏବଂ ତାଙ୍କ ଚେଷ୍ଟରେ ପେନ୍ ମଧ୍ୟ ଦେଖାଦେଇଥାଏ। ପ୍ରେଗନେନ୍ସିର ସେକେଣ୍ଡ ମନ୍ଥ ବେଳକୁ ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ନିଜ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର, କାହିଁକିନା ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ତାଙ୍କ ଖାଇବା ପିଇବା ଉପରେ ପୁରା ଡିପେଣ୍ଡ କରୁଛି। ସେ କେମିତି ଖାଉଛନ୍ତି, କ'ଣ ଖାଉଛନ୍ତି ଏବଂ କେମିତି ଟାଇମ୍ ଟେବୁଲରେ ଖାଉଛନ୍ତି, ସେ ସବୁ ଜିନିଷ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପୁରା ନିର୍ଭର କରିଥାଏ। ସେଥିଲାଗି ଯଦି ସେ ଠିକ୍ ସମୟରେ ଆଉ ଠିକ୍ ଠିକ୍ ଜିନିଷ ଖାଇବେ, ତାହେଲେ ତାଙ୍କ ଶିଶୁର ବିକାଶ ଆହୁରି ଭଲସେ ହେଇପାରିବ। ପ୍ରେଗନେନ୍ସିର ସେକେଣ୍ଡ ମନ୍ଥରେ ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, କାହିଁକି ନା ପାଣି ଆପଣଙ୍କ ପାଇଁ ଯେତିକି ଜରୁରୀ, ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ତାଠୁ ଅଧିକ ଜରୁରୀ। ସବୁଜ ପନିପରିବା ହେଲା କିମ୍ବା ଫ୍ରେଶ୍ ଫଳ ହେଲା, ଆପଣ ଆପଣଙ୍କ ଖାଇବାରେ ନିଶ୍ଚିତ ଭାବରେ ଆଡ୍ କରି ଖାଆନ୍ତୁ। କ୍ଷୀର ଜାତୀୟ ଯେତେକ ଜିନିଷ ହେଲା, ଯେମିତି ଦହି ହେଲା କି ଛେନା ହେଲା କି ପନିର ହେଲା, ଏସବୁକୁ ବି ମଧ୍ୟ ଆପଣ ସ୍କିପ୍ ନ କରିକି ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ପ୍ରତ୍ୟେକ ଦିନ ଆପଣ ମନେ କରିକି ଆପଣଙ୍କ ଖାଇବାରେ ଗୋଟେ ତାଟିଆ ଡାଲି ନିଶ୍ଚିତ ଭାବରେ ଆଡ୍ କରନ୍ତୁ ଏବଂ ଆପଣ ଆପଣଙ୍କ ଖାଇବାରେ ପ୍ରତ୍ୟେକ ଦିନ ଗୋଟେ ତାଟିଆ ଡାଲି ଆପଣ ନିଶ୍ଚିତ ଭାବରେ ଖାଆନ୍ତୁ। ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ରାତିରେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ନେଇକି ତାକୁ ପାଣିରେ ଭିଜେଇକି ସକାଳୁ ଆପଣ ଖାଇପାରିବେ। କିନ୍ତୁ ଆପଣ କଞ୍ଚା ଡ୍ରାଏ ଫ୍ରୁଟ୍ସକୁ ଅଧିକ ମାତ୍ରାରେ ବିଲକୁଲ ଖାଇବେନି, କାହିଁକିନା ଡ୍ରାଏ ଫ୍ରୁଟ୍ସ ଗୋଟେ ଗରମ ଜିନିଷ, ଯେଉଁଟା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ କ୍ଷତିକାରକ ହେଇପାରେ। ସେଥିପ୍ରତି ଆପଣ ବିଶେଷ କରିକି ଧ୍ୟାନ ଦେବେ। ଆଉ ଗୋଟେ କଥା ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁ ସବୁ ଖାଇବା ଖାଇବା ଦ୍ୱାରା ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ, ଆପଣ ସେଇ ସବୁ ଖାଇବା ଠାରୁ ଦୂରେଇକି ରୁହନ୍ତୁ, ମାନେ ସେଇ ସବୁ ଖାଇବା ଆପଣ ବିଲକୁଲ ବି ଖାଆନ୍ତୁନି। ଆଉ ଯଦି ଆପଣ ଏହି ସମୟରେ ସ୍ମୋକିଂ କରୁଛନ୍ତି କିମ୍ବା ଡ୍ରିଙ୍କସ୍ କରୁଛନ୍ତି, ତାହେଲେ ଆପଣ ସେସବୁକୁ ବିଲକୁଲ ଭାବରେ କରନ୍ତୁନି, ମାନେ ସେସବୁକୁ ଆପଣ ପୁରା ବନ୍ଦ କରିଦିଅନ୍ତୁ, କାହିଁକି ନା ସ୍ମୋକିଂ ହେଲା କି ଡ୍ରିଙ୍କସ୍ ହେଲା, ଏଇଟା ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ କ୍ଷତିକାରକ। ପ୍ରେଗନେନ୍ସିର ଫାର୍ଷ୍ଟ ଟ୍ରାଇମେଷ୍ଟର ବା ଯାହାକୁ ଆମେ ପ୍ରଥମ ମାସ, ଦ୍ୱିତୀୟ ମାସ ଏବଂ ତୃତୀୟ ମାସ କହିଥାନ୍ତି, ଏଇ ଯେଉଁ 3 ମାସ ରହିଲା, ଏଇ 3 ମାସ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, ମାନେ ତାଙ୍କ ଶିଶୁର ବିକାଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, କାହିଁକି ନା ଏଇ 3 ମାସ ଭିତରେ ଯଦି ମିସକ୍ୟାରେଜ୍ ହେବାରେ ଥାଏ, ବହୁତ କେସ୍ରେ ଏଇ 3 ମାସ ଭିତରେ ହିଁ ମିସକ୍ୟାରେଜ୍ ହେଇଥାଏ। ତ ସେଥିଲାଗି ଆପଣ ଏଇ 3 ମାସକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ସେମିତି ତ ଦେଖିବାକୁ ଗଲେ ପ୍ରେଗନେନ୍ସିର 9 ମାସ ଯାକ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସମୟ, କିନ୍ତୁ ସେଇ ସବୁ ମାସ ଭିତରୁ ଏଇ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମାସ, ଏଇ ତିନୋଟି ମାସ ଜଣେ ପ୍ରେଗନେଣ୍ଟ ମହିଳାଙ୍କ ପାଇଁ ବହୁତ ଜରୁରୀ ଟାଇମ୍ ହେଇଥାଏ। ଏହି ସମୟରେ ଆପଣ କିଛି ବି ଖାଇବା ପିଇବା ପୂର୍ବରୁ କିମ୍ବା କିଛି ବି କାମ କରିବା ପୂର୍ବରୁ ଆପଣ ପ୍ରଥମେ ଚିନ୍ତା କରନ୍ତୁ କି ମୁଁ ଯାହା କରିବାକୁ ଯାଉଛି କି ଯେଉଁଟା ମୁଁ ଖାଇବାକୁ ଯାଉଛି, ସେଇ ଜିନିଷ ସବୁ ମୋ ଶିଶୁ ଉପରେ କେତେଟା ପ୍ରଭାବ ପକାଇବ। ଯଦି ସେଇ ସବୁ ଜିନିଷ ଆପଣଙ୍କ ଶିଶୁ ପାଇଁ ମାନେ କିଛି ଖରାପ ନୁହେଁ, ତାହେଲେ ଆପଣ ସେସବୁ ଜିନିଷ ଖାଇପାରିବେ ଏବଂ ସେସବୁ କାମ ମଧ୍ୟ ଆପଣ କରିପାରିବେ। କିନ୍ତୁ ଯଦି ସେଇ ସବୁ ଖାଇବା ହଉ କି କିଛି କାମ ହଉ, ସେଇଟା ଆପଣଙ୍କ ଶିଶୁ ପାଇଁ ଖରାପ ହେଇଥିବ, ତାହେଲେ ଆପଣ ସେଥିରୁ ନିଶ୍ଚିତ ଭାବରେ ଦୂରେଇକି ରହିବେ।
ଏହି ସମୟରେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଆଉ ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଚେକଅପ୍ ପାଇଁ କହିଛନ୍ତି, ଆପଣ ସେହି ସମୟରେ ତାଙ୍କ ପାଖରେ ଯାଇ ଚେକଅପ୍ ହୁଅନ୍ତୁ। ଡକ୍ଟର ଆପଣଙ୍କୁ ଯେଉଁ ସମୟରେ ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଛନ୍ତି, ଆପଣ ସେସବୁ ଜିନିଷ ବି କରନ୍ତୁ। ଆଉ ଆପଣଙ୍କୁ ସେ ଯେଉଁ ଟାଇମ୍ରେ ଯେଉଁ ମେଡ଼ିସିନ୍ସ ମଧ୍ୟ ଖାଇବାକୁ କହିଛନ୍ତି, ଆପଣ ସେସବୁକୁ ବିଲକୁଲ ବି ନେଗ୍ଲେକ୍ଟ ନ କରିକି ଆପଣ ସେସବୁକୁ ଟାଇମଲି, ମାନେ ଭଲ ଭାବରେ ଦେଖି ଚାହିଁକି ଖାଆନ୍ତୁ, ମାନେ ଆପଣ ବିଲକୁଲ ବି ଭୁଲନ୍ତୁନି। ଲାଷ୍ଟରେ ମୁଁ ଆଉ ଗୋଟେ ଜରୁରୀ କଥା କହିବି। ପ୍ରେଗନେନ୍ସିର ଏଇ ୨ୟ ମାସରେ ଆପଣ ଗରମ ଜିନିଷ ବିଲକୁଲ ବି ଖାଆନ୍ତୁନି, ଯେମିତି ଅଣ୍ଡା ହେଲା କି ଘିଅ ହେଲା କିମ୍ବା ଗରମର କୌଣସି ବି ଜିନିଷ ଆପଣ ବିଲକୁଲ ଖାଆନ୍ତୁନି। ତା ସହିତ ଯଦି ଆପଣଙ୍କୁ କିଛି ବି କଥା ଡାଉଟ୍ ଲାଗୁଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ତାଙ୍କ କଥାରେ ହିଁ ଆପଣ ସବୁ କାମ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଭଲ ହେବ। ଯେଉଁ ସବୁ କଥା ମୁଁ ଆଜି ଆପଣଙ୍କୁ କହିଲି, ଏସବୁ କଥା ଜଣେ ପ୍ରେଗନେଣ୍ଟ ମହିଳା ନିହାତି ଭାବରେ ଜାଣିବା ଦରକାର। ଖାସ୍ କରିକି ଯେଉଁମାନଙ୍କର ସେକେଣ୍ଡ ମନ୍ଥ ଚାଲିଛି ବା ଆଗକୁ ସେକେଣ୍ଡ ମନ୍ଥ ଚାଲିବ, ସେମାନେ ନିହାତି ଭାବରେ ଜାଣିବା ଦରକାର। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।